ଅମୃତଭଣ୍ଡା ନେଲା ଜୀବନ। ୩ଟି ଅମୃତଭଣ୍ଡା ଗଛରୁ ଛିଣ୍ଡି ମହିଳାଙ୍କ ଉପରେ ପଡ଼ିଯିବାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଛାପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ମୃତକଙ୍କ ପତ୍ନୀ ହେଲେ ପ୍ରବୀଣ ଦିଗାଲଙ୍କ ପତ୍ନୀ ଚନ୍ଦ୍ରକଳା ଦିଗାଲ। ଚନ୍ଦ୍ରକଳା ଗୁରୁବାର ସକାଳେ ନିଜ ବାଡ଼ିରୁ ହାଇବ୍ରିଡ୍ ଅମୃତଭଣ୍ଡା ତୋଳୁଥିଲେ। ହଠାତ୍ ୩ଟି ଅମୃତଭଣ୍ଡା ଗଛରୁ ପଡ଼ିଯାଇଥିଲା। ଦୁଇଟି ତାଙ୍କ ଛାତି, ଗୋଟେ ତାଙ୍କ ମୁହଁ ଉପରେ ପଡ଼ିଯାଇଥିଲା। ଅମୃତଭଣ୍ଡାର ଓଜନ 4ରୁ 5 କିଲୋ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ମହିଳାଙ୍କର ବାଲିଗୁଡ଼ା ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଅମୃତଭଣ୍ଡା ନେଲା ଜୀବନ। ୩ଟି ଅମୃତଭଣ୍ଡା ଗଛରୁ ଛିଣ୍ଡି ପଡ଼ିବାରୁ ମହିଳାଙ୍କ ଉପରେ ପଡ଼ିଯିବାରୁ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗୋଛାପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ମୃତକଙ୍କ ପତ୍ନୀ ହେଲେ ପ୍ରବୀଣ ଦିଗାଲଙ୍କ ପତ୍ନୀ ଚନ୍ଦ୍ରକଳା ଦିଗାଲ। ଚନ୍ଦ୍ରକଳା ଗୁରୁବାର ସକାଳେ ନିଜ ବାଡ଼ିରୁ ହାଇବ୍ରିଡ୍ ଅମୃତଭଣ୍ଡା ତୋଳୁଥିଲେ। ହଠାତ୍ ୩ଟି ଅମୃତଭଣ୍ଡା ଗଛରୁ ପଡ଼ିଯାଇଥିଲା। ଦୁଇଟି ତାଙ୍କ ଛାତି, ଗୋଟେ ତାଙ୍କ ମୁହଁ ଉପରେ ପଡ଼ିଯାଇଥିଲା। ଅମୃତଭଣ୍ଡାର ଓଜନ 4ରୁ 5 କିଲୋ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ମହିଳାଙ୍କର ବାଲିଗୁଡ଼ା ଚିକିତ୍ସାଳୟରେ ମୃତ୍ୟୁ ହୋଇଥିବା ସୂଚନା ରହିଛି।